36 ଟଙ୍କା କ'ଣ ଆପଣ ଲାଭ ହେବନି ଆଜ୍ଞା?
ଲାଭ ହେବ କେମିତି? ଲୋକ ବୁଲେଇ ବାଲେଇ ବାଛିକି ନେବେ। ବଡ଼ ବଡ଼ ଆଳୁ ରହିଲା ଅଲଗା, ଗୁଣ୍ଡା ଆଳୁ ରହିଲା ଅଲଗା, ମିଡ଼ିୟମ୍ ଆଳୁ, ଖଟା ଆଳୁ। ଫଟା ଆଳୁ ବସ୍ତା ବସ୍ତାରେ 10 ଟଙ୍କା 12 ଟଙ୍କା ନେଉଛନ୍ତି।
ପୁଣି ପଚା ବାହାରିବ।
ପଚା ବାହାରିବ, ଗୋଟେ ବସ୍ତାରେ 4 କିଲୋ ପଚା।
ତାହେଲେ ଏଇ ଯୋଉ ଯୋଗାଣ ବିଭାଗ ଆସୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଲସ୍?
ସେ ଲସ୍ ହେଉଛି, ଆମେ କହୁଛୁ, ସେ ଶୁଣୁନାହାନ୍ତି। ଆମେ କ'ଣ ହେବ?
କିଏ ଶୁଣୁନାହାନ୍ତି ଆଜ୍ଞା?
କେହି କୌଣସି ଅଫିସର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। କହୁଛନ୍ତି ଏତିକି ରେଟ୍ କମ୍ପଲସରି ବିକ। ଆମ ପିଲା ଛୁଆ ଭାସିଲେ ଆଉ କ'ଣ ହେବ? ପୁରା ପ୍ରବଳ କ୍ଷତି ଆଜ୍ଞା।
ଆପଣ ପିଲା ଛୁଆ କାହିଁ ଭାସିବେ?
ଆଉ କ'ଣ ହେବ? ଆମେ ଚଳିବୁ କେମିତି? ଏମିତି ଆଳୁରେ ତ 10 ଟଙ୍କା 20 ଟଙ୍କା ଲସ୍ କଲୁ କିଲୋ, ଆମେ କେଉଁଠି ଚଳିବୁ? କେମିତି ଚଳିବୁ?
କେତେ ଟଙ୍କା ବିକିଲେ ଆପଣଙ୍କ ଲାଭ ହେବ ଭାବୁଛନ୍ତି?
ଆମେ 40 ଟଙ୍କା ବିକିଲେ ଆମର ଚଳିବ, କିନ୍ତୁ 36 ଟଙ୍କା କହୁଛନ୍ତି କମ୍ପଲସରି ବିକ। ଆମେ ବିକିଲେ ଲସ୍ ହେଉଛି ଆମର, ଆଉ କ'ଣ?
ସେପଟେ ଆଳୁ ଆସିବା ବନ୍ଦ ହେଇଗଲାଣି ନା?
ଆଜ୍ଞା?
ଆଳୁ ସଫିସିଏଣ୍ଟ ଆସୁଛି ନା ଆସୁନି?
ଆଳୁ ସଫିସିଏଣ୍ଟ ନୁହଁ। ବେଙ୍ଗଲ ଆଳୁ ପୁରାପୁରି ବନ୍ଦ, ଶନିବାର ଠାରୁ ଲୋଡ଼ ବନ୍ଦ।
ଲୋଡ ବନ୍ଦ, ତାହେଲେ ରେଟ୍ ବଢିବ?
ରେଟ୍ ବଢ଼ିବ କି କମିବ ସେ କଥା ସିଏ ଜାଣନ୍ତି।
କିନ୍ତୁ ସରକାର କହୁଛନ୍ତି 36 ଅଧିକା ଟଙ୍କାଟା ବିକ୍ରି କରିପାରିବେନି।
ସରକାର ଆଣି ଆଳୁ ଦେବେ, ଆଳୁ ଯେତେବେଳେ ବନ୍ଦ ହେଇଯିବ।
ଆମେ ଦୋକାନ ବନ୍ଦ କରିଦେବୁ। ସରକାର ଦୋକାନ ଖୋଲି ବିକିବେ, ଆମେ ଦୋକାନ ବନ୍ଦ କରିଦେବୁ, ଆଉ କ'ଣ କରିବୁ?
ଦୋକାନ ବନ୍ଦ କରିଦେବେ?
ଆଉ କ'ଣ କରିବା? ଆଳୁ ନେଲେ ଆଉ 6 ଟଙ୍କା ଆସେ, କିଏ ସହିବ କି? 36 ଟଙ୍କା ବିକା କହୁଛନ୍ତି ସେ, 36 ଟଙ୍କା ବିକା କହୁଛନ୍ତି। 36 ହଉନି, ପୋଷୁନି ଆମକୁ। ପଣା ଖଟା ଆପଣ ଦେଖିଲେ ସଡ଼ା ଆଳୁ କେତେ ବାହାରୁଛି, ଆଉ ବିକିବୁ ସେଟା କେମିତି ସବୁ? ସେ ସରକାର ଆଣି ଦେବେ ଆଳୁ, ଆଉ କ'ଣ କରିବେ?
ନା, ଶୁଣନ୍ତୁ, ତାଙ୍କ କିଣିବା ଅନୁସାରେ ବିକ୍ରି ଦରଟା ଧାର୍ଯ୍ୟ ହେବ। ତାଙ୍କ କିଣିବା ବିଲ୍ଟା ଦେଖିକରି ସେ ଅନୁସାରେ ଆମେ ଧାର୍ଯ୍ୟ କରିବୁ।
ଆଜି ପିଆଜ କେତେ, ପିଆଜ କେତେ, ଆଳୁ କେତେ ଟଙ୍କାରେ ବିକ୍ରି ହେବ?
ପିଆଜ 42 ଟଙ୍କା ହୋଲସେଲ୍ ପ୍ରାଇସ୍ ଅଛି। ତେଣୁ ଆଉ 7 ଟଙ୍କା 50 ଟଙ୍କା ଭିତରେ ରହିବ ରିଟେଲ୍ ପ୍ରାଇସ୍, କିଛି ଅସୁବିଧା ନାହିଁ।
ଆଉ ଆଳୁ?
ଆଳୁଟା ସେମିତି 35 ଟଙ୍କା ଭିତରେ ରିଟେଲ୍ ପ୍ରାଇସ୍ ରହିବ। ହଁ, ସକଜ ନୋଟିସ୍ ଇସ୍ୟୁ ହେଉଛି। ଯାହାର ଇରେଗୁଲାରିଟି ଦେଖୁଛୁ, ତା ଉପରେ ସକଜ ନୋଟିସ୍ ଇସ୍ୟୁ କରୁଛୁ। ସଫିସିଏଣ୍ଟ ଅଛି ବର୍ତ୍ତମାନ।
ନାଇଁ, ତାଙ୍କର ଆଳୁ ପିଆଜ ଜବତ କରିବା, ତାଙ୍କୁ ଆରେଷ୍ଟ କରିବା କ୍ଷମତା ଆପଣଙ୍କର ଅଛି କି?
ଆଳୁ ପିଆଜ ଜବତ କରିବା ଏପର୍ଯ୍ୟନ୍ତ ଆମ ଦ୍ୱାରା ହେଇନି। କାହିଁକି ଆଳୁ ପିଆଜ ଜବତ କରିବା ପରିସ୍ଥିତି ଉପୁଜିନି।
ଆଜ୍ଞା, ଆଉ ସେମାନେ ଯେଉଁ ଅଧିକ ଦରରେ, ଚଢ଼ା ଦରରେ ବିକୁଛନ୍ତି, ତାଙ୍କ
ଚଢ଼ା ଦରରେ ଯଦି ବିକ୍ରି କରୁଥାନ୍ତି, ଆମ ଦୃଷ୍ଟିଗୋଚର ହୁଏ, ତା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଦର ଗୋଟେ ଲେଖୁଛନ୍ତି, ଗ୍ରାହକକୁ ଅନ୍ୟ ଦରରେ ବିକୁଛନ୍ତି। ବାଛିଲେ
ଆମେ ଯଦି ସେଇଟା କୌଣସି ଉପାୟରେ ତାକୁ ପାଇଲୁ, ଗ୍ରାହକ ସହିତ ବି ଆମେ ଇଣ୍ଟରାକ୍ସନ୍ କରିବୁ। ଯଦି ସେମିତି କିଛି ପାଇଲୁ, ତେଣୁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର।
ସାର୍, ୱେଷ୍ଟବେଙ୍ଗଲରେ କୁହାଯାଉଛି ଆଳୁ କ'ଣ
କିଣା ବିକା।
ସେଇଟା କିଛି ଅସୁବିଧା ହେବନି, ସେଇଟା ଚାଲିଛି ବର୍ତ୍ତମାନ।
କେତେ ଆଳୁ ଷ୍ଟକ୍ ଅଛି?